ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ପଞ୍ଚାୟତ ଅନ୍ତର୍ଗତ ଜୁନାନି ଗ୍ରାମସ୍ଥିତ ସନ୍ତୋଷୀ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଜୁନାନି ଗ୍ରାମରେ ଥିବା ସନ୍ତୋଷୀ ମନ୍ଦିରର କବାଟ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମନ୍ଦିରରେ ସନ୍ତୋଷୀ ଦେବୀଙ୍କ ହାର ଓ ଦାନ ପେଟି ଚୋରି କରିଥିବା ସୂଚନା ମିଳିଛି। ଏହି ଦାନ ପେଟି ଗତ 7 ବର୍ଷ ହେଲା ଖୋଲାଯାଇ ନଥିବା ନେଇ ସୂଚନା ରହିଛି। ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ନେଇ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଠିକ୍ ସେହିପରି ଖଡ଼ିଆଳସ୍ଥିତ ଜିଲ୍ଲା କୃଷି କାର୍ଯ୍ୟାଳୟରେ ଚୋରି ହୋଇଥିବା ନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ଚୋରମାନେ ଗ୍ରିଲ୍ ଭାଙ୍ଗି କୃଷି କାର୍ଯ୍ୟାଳୟରେ ଥିବା ବିଭିନ୍ନ ସାମଗ୍ରୀ ଚୋରି କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୃଷି କାର୍ଯ୍ୟାଳୟର ସିସି କ୍ୟାମେରାରେ ତିନି ଜଣ ଚୋର ଚୋରି ପାଇଁ ଆସିଥିବା ଦେଖିବାକୁ ମିଳିଛି। ପୋଲିସ ଅତି ଶୀଘ୍ର ଚୋରମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
मेरा नाम मनमोहन शुक्ला, मैं यहाँ संतोषी माता मंदिर जुनैन का पुजारी हूँ और यहाँ कल रात की घटना है, हमारे मंदिर में चोरी हो गया। कुछ लोग बाहर के गेट से आकर के और सीढ़ी लेकर के आए और अंदर आ गए। अंदर आने के बाद में हमारा गेट जो बाहर से लॉक कर दिए, उसके बाद में मंदिर में आकर के और मंदिर का गेट तोड़ के और माता जी का हार था और कानों का था और दान पेटी उठाकर लिए चले गए। उसके बाद में हमें 3:15 बजे पता चला तो हमने हमारा जो सेठ मूलचंद्र अग्रवाल राजा खरियार का है, उनको जानकारी दी। उसके बाद में जो ग्रामीण के लोग हैं, उनको जानकारी दी। उसके बाद में पुलिस प्रशासन में जाकर के एक कंप्लेंट किया हूँ।
ଟିନୁ ସିଙ୍ଗଲ, ମୋର୍ ବାପାର ନାଁ ହେଲା ମୂଲଚନ୍ଦ ସିଙ୍ଗଲ। ଆଉ ଆମର୍ ମା ଜୁନେନ୍ ଗାଁରେ ଗୋଟେ ମା ସନ୍ତୋଷୀ ମନ୍ଦିର ଅଛି, ସେଠି ଆମ ଚୋରିଟା ହେଇଥିଲା ରାତିରେ ଏଖା। ପଣ୍ଡିତଟା ଆମକୁ ଫୋନ୍ କଲେ ରାତିରେ ବାପାକୁ କି ଚୋରି ହେଇଯାଇଛି ମନ୍ଦିରରେ ବୋଲିକରି। ତ ବାପା ତ ରାତିରେ ଯାଇ ନି ପାରିଲେ, 5:30 ବେଲା ଆଡ଼କୁ ଗଲେ ତ ଦେଖିଲେ ମନ୍ଦିରଟା ମା ସନ୍ତୋଷୀର କବାଟଟା ଭାଙ୍ଗିଥିଲା ଆଉ ସେଥିରେ ମାର ହାରକୁ ଆଉ ଦାନ ପେଟିକୁ ସେ ଉଠେଇ କରି ନେଇଗଲେ ଆଉ ଦାନ ପେଟିଟା ପଛାଡ଼ି ଦେଲେ ଫିକି। ଆଉ ସେ ଚୋରଟା କାଣା କରିଛେ କି ସେ ଆମର ସିଢ଼ିକୁ ଧରିକରି ଆସିଛି ସେ ଆଉ ସିଢ଼ିକେ ଛାଡ଼ି ବି ଦେଇଛି। ତ ଆମେ ଥାନାରେ ଆସିକରି ଗୋଟେ କମ୍ପ୍ଲେନ୍ ଦେଇଛୁଁ, ଏଫଆଇଆର୍ଟା ଗୋଟେ ଦେଇଛୁଁ 8:30 ବେଲେ। ଆଉ ଥାନାରୁ ଆଜ୍ଞାମାନେ ସବୁ ଯାଇଥିଲେ ଆଉ କହିଲେ ଚୋରକୁ ନିଶ୍ଚୟ ଜଲ୍ଦି ଜଲ୍ଦିନୁ ଜଲ୍ଦି ଧରିମା ବୋଲିକରି ଆଉ ସେ କହିକରି ଦେଇଛନ୍। ଆମେ ବି ଏଫଆଇଆର୍ ଦେଇଛୁଁ। ଦେଖୁ ଆଗକୁ କାଣା କେ ହଉଛେ। ଗାଁ ବାଲେ ସବୁ ସପୋର୍ଟ କରୁଛନ୍ ଆମକେ। ଗାଁ ବାଲେ ବି ଆସିଥିଲେ ସାଙ୍ଗେ ଆଉ ଥାନାକେ ବି ଆସିଥିଲେ ସବୁ, ଆମର ପଣ୍ଡିତଜୀ ବି ଆସିଥିଲେ। ଆଉ ଦେଖମା ଏଛନ୍ କାଣା ଷ୍ଟେପ୍ ନଉଛନ୍ ଆଜ୍ଞାମାନେ।
ଦେଖନ୍ତୁ, ବର୍ତ୍ତମାନ ଆମର ଖରିଆର ଥାନାରେ ସେ ସନ୍ତୋଷୀ ମା ମନ୍ଦିର ଜୁନାନି ଯେଉଁ ଚୋରି ହେଇଛି, ବର୍ତ୍ତମାନ ଆମର ରିପୋର୍ଟ ହସ୍ତଗତ ହୋଇଛି। ରିପୋର୍ଟରେ କ'ଣ ଅଛି ତାର ସବିଶେଷ ସେଇ ହିସାବରେ ଆମର କେସ୍ ରେଜିଷ୍ଟର କରାଯିବ। ଯାହା ବିଧି ବ୍ୟବସ୍ଥା ଅଛି, ସେଇ ହିସାବରେ ଆମର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।